କରିଦିଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବାନାଟିଏ ଲାଗିଗଲେ ଯେଉଁ ଶ୍ରୀମନ୍ଦିର ଆଜ୍ଞା ସଦାସର୍ବଦା ଶ୍ରୀ ଲାଗି ହୋଇଛି ଆଜ୍ଞା। ଶ୍ରୀ କହିଲେ ମହାଲକ୍ଷ୍ମୀଙ୍କୁ ବୁଝେଇଥାଏ। ସେଥିପାଇଁ ତ ଗୋଟିଏ ନାମ ଆସିଥାଏ, ମହାପ୍ରଭୁଙ୍କର ଅନେକ ନାମ ଆସିଥାଏ, ତା ଭିତରେ ବିଷ୍ଣୁ ସହସ୍ର ନାମରେ ଗୋଟିଏ ଶ୍ଲୋକ ଆଜ୍ଞା ଉଚ୍ଚାରଣ ହୋଇଥାଏ। ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାସ୍ୟ। ଆଜ୍ଞା ମହାପ୍ରଭୁଙ୍କର ନାମ ହିଁ ସବୁଠାରୁ ଶ୍ରେଷ୍ଠତା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଜପ କରନ୍ତୁ, ଯେଉଁ ନାମ ଦ୍ୱାରା ସଦାସର୍ବଦା ମହାପ୍ରଭୁଙ୍କୁ ଆଜ୍ଞା ଜିତି ହୋଇଥାଏ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଆପଣ କ'ଣ କରନ୍ତୁ ନା ଉତ୍କଣ୍ଠାର ସହିତ ଗାନ କରନ୍ତୁ। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ଛିଡ଼ା ହୋଇ ସମସ୍ତ ଭକ୍ତବୃନ୍ଦମାନେ କ'ଣ କରୁଛନ୍ତି ନା ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରୁଛନ୍ତି। ସେବକ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ନେଇ ତାଙ୍କର ସେବା ସମ୍ପାଦନ କରିଦେଉଛନ୍ତି। ଯେଉଁ ଦେଖୁଛନ୍ତି ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଏଇ ନୀଳଚକ୍ରକୁ ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି, ସେଠାରେ ମଧ୍ୟ ଗୋଟିଏ ଗୋଟିଏ ଅର ଯେଉଁ ରହିଛି ଆଜ୍ଞା, 8ଟି ଅର ଭଲ ଭାବରେ ଦର୍ଶନ କରନ୍ତୁ, ଭଲ ଭାବରେ ଦେଖନ୍ତୁ। 8ଟି ମହାପ୍ରଭୁଙ୍କର ଯାହା ରହିଛି ଅଷ୍ଟଧାତୁରେ ନିର୍ମିତ 8ଟି ରହିଛି, କ'ଣ ନା ଅଷ୍ଟ ଅର ରହିଛି, ଅଷ୍ଟ ଜଳନ୍ତ ଶିଖା ରହିଛି ଆଜ୍ଞା, ଯାହାକୁ ମଧ୍ୟ ଭାଗରେ ଆଜ୍ଞା ରହିଛନ୍ତି ଯେଉଁ ନେମି ବୋଲି କୁହାଯାଇଥାଏ, ଯାହାକୁ ଜ୍ୱଳନ୍ତ ପିଣ୍ଡି, ଜ୍ୱାଳା ପିଣ୍ଡି ବୋଲି ମଧ୍ୟ କୁହାଯାଇଥାଏ। ସେଇ ମାଧ୍ୟମରେ ମହାପ୍ରଭୁଙ୍କର 8ଟି ଦିଗକୁ ଅଷ୍ଟ ଦିଗପାଳ ଯେଉଁ କୁହାଯାଇଥାଏ, ସେଠାରେ 8ଟି ଦିଗକୁ ଅଷ୍ଟ ଆଡ଼କୁ ସଂକେତ କରାଯାଇଛି ଆଜ୍ଞା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଈଶାନ, ଅଗ୍ନିକୋଣ, ବାୟୁକୋଣ, ନୈଋତ୍ୟ କୋଣ, ଏଭଳି ଭାବରେ 8ଟି ଯେଉଁ ରହିଛି ଆଜ୍ଞା, ସେଇ ଅଷ୍ଟ ସ୍ୱତନ୍ତ୍ର ଭାବରେ ରହିଛି। ସେଇଠାରେ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ନୀଳଚକ୍ରର ଶୋଭାକୁ ଦେଖୁଛନ୍ତି। ଆହା, ଆଉ ଜଣେ ସେବକ କିପରି ଭାବରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରିବା ପାଇଁ ଧୀରେ ଧୀରେ ଉର୍ଦ୍ଧଗାମୀ ହେଉଛନ୍ତି ମହାପ୍ରଭୁଙ୍କର ସେଇ ପାଖକୁ। ଆହା, ନେମି ଅର୍ଥାତ୍ ନୀଳଚକ୍ର ଉପରକୁ ଆଜ୍ଞା ଚଢ଼ି ଯାଇ ମହାପ୍ରଭୁଙ୍କର ପଦ୍ମା କଢ଼ିକା ଯେଉଁ ଅଛି, କର୍ଣ୍ଣିକା ବୋଲି କୁହାଯାଇଥାଏ, ସେଠାରେ ରହି ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ଯେଉଁ ରହିଛି, ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରାଇ ଦେଉଛନ୍ତି। କାରଣ ସେ ଅକ୍ଷୟ ଦଣ୍ଡରେ ହିଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ପତାକାଟିଏ ଯାହା ଅକ୍ଷୟ ଦଣ୍ଡକୁ ବନ୍ଧା ଯାଇଥାଏ ଆଜ୍ଞା। ଆହା, ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାଖରେ ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ଫିଟାଇ ଦେଉଛନ୍ତି। ଯାହା ଆପଣ ଦେଖୁଛନ୍ତି ନାଲି ରଙ୍ଗର ବାନା ମହାପ୍ରଭୁଙ୍କର ଉଡ଼ୁଛି। ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଖୋଲି ସାରିଲା ପରେ ନିମ୍ନଗାମୀ କରାଇ ଦେଉଛନ୍ତି ଆଜ୍ଞା ସେବକ। ମହାପ୍ରଭୁଙ୍କର ସେଇ ସେବାକୁ ଧୀରେ ଧୀରେ ଆସି ଯେତେବେଳେ ପତାକାଟିଏ ପହଞ୍ଚିଯାଏ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ସେ କ'ଣ କରନ୍ତି, ଆଉ ଗୋଟିଏ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଆଉ ଗୋଟିଏ ଛୋଟିଆ ପତାକାଟିଏ ଲାଗି ହୋଇଥାଏ, ତାକୁ ମଧ୍ୟ କ'ଣ କରିଦେଉଛନ୍ତି ନା ତାକୁ ମଧ୍ୟ ଖୋଲି ଦେଉଛନ୍ତି। ଖୋଲି ଦେଇ ସେଇ କ'ଣ କରିବେ ନା କାଲି ଯେଉଁ ପତିତପାବନ ବାନା ଆଜ୍ଞା, ବଡ଼ ବାନା ଆଜ୍ଞା, 14 ହାତର ବାନା, ତାକୁ ସମ୍ପୂର୍ଣ୍ଣ ଭାବରେ ଗଳା ମାଧ୍ୟମରେ ଧାରଣ କରି ଆଜ୍ଞା ସମସ୍ତେ ଆଜ୍ଞା ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ବାନାକୁ ଯେତେବେଳେ ଉଲାଗି କରିଥାନ୍ତି, ପତିତପାବନ ବାନା ତାକୁ ଧାରଣ କରି ଆଜ୍ଞା ଛୋଟିଆ ବାନାଟିଏ କ'ଣ କରିବେ ନା ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡକୁ ଭଲ ଭାବରେ କିପରି ଭାବରେ ରହିବ ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ରହିଛି ଯେଉଁ ବିଧି ବ୍ୟବସ୍ଥା, ତାକୁ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି। ଶ୍ରୀମନ୍ଦିରରେ ଲକ୍ଷଦୀପ ଦାନ କେବେ କେବେ ହୋଇଥାଏ, ମନରେ ପ୍ରଶ୍ନ ଆସିଥାଏ, କେବେ କେବେ ହୋଇଥାଏ, ନିଶ୍ଚିତ ଭାବରେ ଜାଣିବା ଦରକାର ଆଜ୍ଞା। ଏକାଦଶୀ ଏ ସମସ୍ତ ପ୍ରକାରର କଥା ରହିଛି, ନିଶ୍ଚିତ ଭାବରେ ସେ ବିଷୟରେ ଜାଣିବା। କିନ୍ତୁ ଏବେ ମହାପ୍ରଭୁଙ୍କର ପତାକା ଲାଗି ହେଉଛି, ଯେଉଁ ପତାକା ଲାଗି ହେଉଛି ତାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆସ୍ତେ ଆସ୍ତେ ଅକ୍ଷୟ ଦଣ୍ଡ ଆଜ୍ଞା ଉର୍ଦ୍ଧ୍ୱକୁ ଉଠୁଛି ଆଜ୍ଞା, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ସେଇ ଯେପରି ଭାବରେ ବନ୍ଧନ କରାଇ ଦେଇ ମହାପ୍ରଭୁଙ୍କର ଆଜ୍ଞା କ'ଣ ହୋଇଥାଏ ନା ଦିବ୍ୟ ଭାବର ସହିତ ଲାଗି କରାଇ ଦେଉଛନ୍ତି। ଯେପରି ଭାବରେ ଉନ୍ମୁକ୍ତ କରିଥିଲେ, ପୁନର୍ଭାବରେ ବନ୍ଧନ କରାଇ ଦେଉଛନ୍ତି। ଏପଟେ ସମସ୍ତେ ଆଜ୍ଞା ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା। ଏଇ ଆଜ୍ଞା ପୁରୀ ଭିତରକୁ ଆପଣ ପଶିଗଲେ, ମହାପ୍ରଭୁଙ୍କର ମନ୍ଦିର ପାଖକୁ ଆସିଗଲେ। ଆହା, ତାଙ୍କର ସେବା ସାରି ମହାପ୍ରଭୁଙ୍କର ସେବକ ଆଜ୍ଞା ଓହ୍ଲେଇ ଆସିଲେ ଧୀରେ ଧୀରେ।
ମହାପ୍ରଭୁଙ୍କର ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ଓହ୍ଲାଇ ଆସିଲେଣି। ଏପଟେ ଆଜ୍ଞା ହରିବୋଲ ହୁଳହୁଳି ଧ୍ୱନି ମଧ୍ୟ ସେଇଭଳି ଭାବରେ ଚାଲିଥାଏ। ମୁଣ୍ଡିଆ ମାରି ତାଙ୍କର ସେବାକୁ ମଧ୍ୟ।